ପୁରା ପ୍ଲାଷ୍ଟିକ ବୋଟଲରେ, ପାଣି ବୋଟଲରେ ତିଆରି ହେଇଛି ଏଟା। ନଟିଆ ଗାଣ୍ଡୁ ୟା ନା କ'ଣ? ସେ ଯୋଉ ଝିଅଟା ନା କ'ଣ? ପୂଜା। ଟାଉନରେ କାଲି ଆମେ ଖାଇଥିଲୁ 40 ଟଙ୍କା, ଏଠି ନେଉଛନ୍ତି 60 ଟଙ୍କା। ନମସ୍କାର friends, Jay Jagannath, welcome to a new blog. And ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ଟାଇମ୍ 3ଟା, ବର୍ତ୍ତମାନ ଟାଇମ୍ 3ଟା ଆଣ୍ଡ 3ଟାରୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। କାହିଁକିନା ଆଜି କିଛି ସ୍ପେଶାଲ୍ କରିବାର ଅଛି, ତ ସେଥିପାଇଁ ସ୍ପେଶାଲ୍ କରିବାର ନାହିଁ, ଗୋଟେ ଜାଗାକୁ ଯିବାର ଅଛି ବୁଲିବାକୁ ଯିବା ପାଇଁ। ଆଣ୍ଡ ବେସିକାଲି ଯେମିତିକି ଆପଣ ଜାଣିଥିବେ କି ବର୍ତ୍ତମାନ କାଳୀ ପୂଜାର ସିଜନ୍ ଚାଲିଛି, ତ ସେଥିପାଇଁ ଆମେ ଆଜି କାଳୀ ପୂଜା ଦେଖିଯିବୁ, ଲକି, ମୁଁ ଆଣ୍ଡ ଯଦି ଘରେ କିଏ ଗଲେ ଗଲେ, ନହେଲେ ନାହିଁ ଲକିର ମୋର ସ୍ପେଶାଲି ଦୁଇ ଜଣ ଯିବାର ଅଛି। ଆଣ୍ଡ ଗାଇଜ୍, ରେଗୁଲାରଲି ଭିଡ଼ିଓ ଆସିପାରୁନି, ଯେଉଁଟାକି ମୁଁ କହିଥିଲି 100 ଡେଜ୍, 100 ଦିନରେ ପୁରା 100ଟା ଭିଡ଼ିଓ ଅପଲୋଡ଼ କରିବି ବୋଲି, ସେଇଟା ଆମର ଅଧୁରା ରହିଗଲା, ସେଇଟା କମ୍ପ୍ଲିଟ୍ ହେଲା ନାହିଁ। କାରଣ ହେଲା କି ମୋର 6-7 ଦିନ ହେଲାଣି ଏ ସିଫ୍ଟ ଚାଲିଥିଲା। ଯେମିତି ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓ ସବୁ 4ଟା ବେଳୁ ଷ୍ଟାର୍ଟ ହେଇଥିଲା, ତ 6-7 ଦିନ ହେଲାଣି ଏ ସିଫ୍ଟ ଚାଲିଥିଲା, ତ ସେଥିପାଇଁ ଭିଡ଼ିଓ ମୁଁ ରେଗୁଲାରଲି କରିପାରିନଥିଲି। ଆଣ୍ଡ 4ଟା ବେଳେ ଆସିକି ଭିଡ଼ିଓ କରିକି ତାକୁ ଏଡ଼ିଟ୍ କରିକି ଅପଲୋଡ଼ କଲାବେଳକୁ ମୋତେ ଆଉ ଟାଇମ୍ ହିଁ ହେଉନଥିଲା ଭିଡ଼ିଓ ସୁଟ୍ କରିବା ପାଇଁ। ଆପଣମାନେ ବୁଝିପାରୁଛନ୍ତି ନା? ମାନେ 4ଟା ବେଳେ ଧର ଆଜି ମୁଁ ଗୋଟେ ଭିଡ଼ିଓ ବନେଇଲି, ତାକୁ ଆଜି ଆଉ ଏଡ଼ିଟ୍ କରିହେବନି, ପୁଣି ଆସିକି ତାକୁ କାଲି ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ୁଥିଲା। ଆଣ୍ଡ ଏମିତି ସବୁ କାରଣ ପାଇଁ ଭିଡ଼ିଓ ରେଗୁଲାରଲି ଅପଲୋଡ଼ ହେଇପାରିଲାନି। ତାପରେ ତା କରିକି ଅପଲୋଡ଼ କରିଦେଲେ ଜମା ଭଲ ଲାଗୁନଥିଲା ମୋତେ ନିଜେ ହିଁ ସାଟିସ୍ଫାଏ ଲାଗୁନଥିଲା କି ଏ ଭିଡ଼ିଓଟା ମୁଁ କରିକି ଅପଲୋଡ଼ କରିବି ବୋଲି। ସେଇଥିପାଇଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ଟା ବର୍ତ୍ତମାନ ବନ୍ଦ କରିଦେଇଛି। ଆଣ୍ଡ ଭାବୁଛି ଏବେ ଭିଡ଼ିଓ ଅପଲୋଡ଼ ତ ମୁଁ ରେଗୁଲାର କରିବି, କିନ୍ତୁ ଡେଲି ଡେଲି ହୁଏତ ନ ହେଇପାରେ, କିନ୍ତୁ ଭିଡ଼ିଓ ରେଗୁଲାରଲି ବର୍ତ୍ତମାନ କରିବି। ସେ 2 ଦିନ ଛାଡ଼ିକି ହଉ କିମ୍ବା ଦିନେ ଛାଡ଼ିକି ହଉ ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ରେଗୁଲାରଲି ନୁହେଁ। ଆଣ୍ଡ କଣ୍ଟେଣ୍ଟ ଉପରେ ଟିକେ ଫୋକସ୍ କରିବି, ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବି, କାହିଁକିନା ଏମିତି ନର୍ମାଲି ଯେତେ ଭିଡ଼ିଓ ଅପଲୋଡ଼ କଲେ କିଛି ଫାଇଦା ନାହିଁ, ବାସ୍ ଖାଲି ସେଇ ଜିନିଷ ସେଇ ଜିନିଷ ବାର ବାର ଦେଖି ଆପଣଙ୍କୁ ବି ବୋରିଂ ଲାଗୁଥିବ। ଆଣ୍ଡ ମୋତେ ନିଜେ ସେଲ୍ଫ ସାଟିସ୍ଫିକେସନ୍ ମିଳୁନି ଏସବୁ ଭିଡ଼ିଓ ଅପଲୋଡ଼ କଲାବେଳକୁ, ତ ସେଥିପାଇଁ ରେଗୁଲାର ମାନେ 100 ଡେଜ୍ ଚ୍ୟାଲେଞ୍ଜଟା ବର୍ତ୍ତମାନ ଇନକମ୍ପ୍ଲିଟ୍ ରହିଗଲା। 15-20 ଦିନ, 15 ଦିନ ପାଖାପାଖି ରେଗୁଲାର କଲି, କିନ୍ତୁ ତାପରେ ଆଉ କରିହେଲାନି। ସୋ କ'ଣ କହୁଛ, ରେଗୁଲାର କରିବା ନା କରିବାନି? ଯାହା ହଉ ପଛେ କିନ୍ତୁ ଭିଡ଼ିଓ ଅପଲୋଡ଼ କରିବାର ଅଛି, କିନ୍ତୁ ଏମିତି ନୁହେଁ ଯେ ଯାହା ବି ହେଲେ ଭିଡ଼ିଓ ଅପଲୋଡ଼ କରିବା। ତ ଗାଇଜ୍, ଲକି ଏବେ ଯାଇଛି ସ୍କୁଲ, ତ ତାର ସ୍କୁଲ ଅଛି, ତ ବର୍ତ୍ତମାନ 4ଟା ବେଳେ ତାର ସ୍କୁଲ ଛୁଟି ହେବ। ତାପରେ ସ୍କୁଲରେ ଆସିଲା ପରେ ଆମେ ବାହାରିବୁ କାଳୀ ପୂଜା ଦେଖି ଯିବା ପାଇଁ। ଦିନରେ ଏଇଥିପାଇଁ ଯାଉଛୁ କାହିଁକିନା ଛୋଟ ଛୋଟ ନେଇକି ଯିବୁ ଆଣ୍ଡ ମାର୍କେଟ ବହୁତ ହି ଜାମ୍ ଏବେ ଅଛି, ବହୁତ ଜାମ୍ ଅଛି। ତ ସେଥିପାଇଁ ଏବେ ଆମେ ଦିନେ ଦିନେ ପଳେଇବୁ, ତାକୁ ଦିନେ ଦିନେ ବୁଲେଇକି ସନ୍ଧ୍ୟା ସୁଦ୍ଧା ଘରେ ଆସିକି ପହଞ୍ଚିଯିବୁ। ହେଲେ ଏବେ 4ଟା ବାଜିଗଲାଣି ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି ଆଣ୍ଡ ଲକି ବି ସ୍କୁଲ ଆସିସାରିଛି। ତ କାଳୀ ପୂଜା ଯିବା ପାଇଁ ବର୍ତ୍ତମାନ ଦେଖିପାରୁଥିବେ ଏମିତି କିଛି ଭାବରେ ଆମେ ବର୍ତ୍ତମାନ ଏବେ ରେଡ଼ି ହେଇଛୁ। ଆଣ୍ଡ ଏ ଦେଖ ଲକି, ଲକି ପୁରା ରେଡ଼ି, ବାସ୍ ମା ବି ଯିବ ଲକି ସହିତ। ନୂଆ ଭେନିଟ୍, ନୂଆ ସୁ ଯେଉଁଟା ତାର ଅର୍ଡ଼ର ହେଇଥିଲା ଆସିଥିଲା, ନୂଆ ସୁ, ନୂଆ ଭେନିଟ୍, ଡ୍ରେସ୍। ଆଣ୍ଡ କେମିତି ଦେଖାଯାଉଛି ସେ ତଳେ କମେଣ୍ଟ କରି କୁହ। ଆଣ୍ଡ ବାକି ମୁଁ ତ ଭଲ ଦେଖାଉନି, ମୁଁ ଜାଣିଛି। ତ ଚାଲ, ଭଲ ଦେଖାଯାଉଛି ନା? ପେଟଟା ଟିକେ ଅଧିକ ବାହାରି ଆସୁଛି ଆଉ। ତ ଗାଇଜ୍ ଚାଲ ଚାଲ ଯିବା। ସୋ ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କୋପଣ୍ଡ। ଜୟ ମା କାଳୀ। ଆଲୋ ଜୋତା ଥାଉ ପିନ୍ଧି। ସବୁ ଦୋଳି ଫୋଳି ପଡ଼ିଛି, ଏଠି ଦୋକାନ ଲାଗିଛି, ଏଠି ଛୋଟ ଛୁଆଙ୍କ ଦୋଳି ସବୁ ପଡ଼ିଛି, ଏଠି ବଡ଼ ଛୁଆଙ୍କ ଦୋଳି। ଏଇଠି ଗତ ବର୍ଷ ଖେଳିଥିଲେ ମନୁର ଚିଆଁର। କହୁଛ ଉପରୁ ଯାଇ ରହିଗଲା, ତମେ ତମର ରହିଯାଇଥିବ ସେଠି ଉପରେ। ଆଉ ଆସ ଆଗକୁ ଯିବା। ଛୋଟ ଛୁଆଙ୍କର ତୁ ଦୋଳି ଫୋଳି ଖେଳିବୁ କି? ହେଁ। ଆଣ୍ଡ ଗାଇଜ୍, ଏପଟେ ଆମର ସବୁ ପଡ଼ିଛି ଫୁଡ୍ ଷ୍ଟଲ୍, କାଳିଆର, କଟକର କାଳିଆ ଫାଷ୍ଟଫୁଡ୍, କଟକ ପ୍ରସିଦ୍ଧ ଠୁଙ୍କାପୁରୀ, ଚାଟ୍, ଦୋସା ଚାଲିଛି। କ'ଣ ଖେଳିବ? ଟ୍ରେନ୍ ଆ ଦେଖିବା, ଆଉ କୋଉଠି ଖେଳିବା? ଏଠୁ ପଳେଇବା ନା, ସେଇଟା ଭିଡ଼ ହବ, ଗାଡ଼ିଟା ଆମେ ଏଠି ରଖି ଆସିଛନ୍ତି।
ଏଠି ପାଣି ଭିତରେ ଠାକୁର ହୋଇଛନ୍ତି।
ଏଠି ଆମର ଜଣେ ଋଷି ତପସ୍ୟା କରୁଛନ୍ତି। ଏଇ ଲାଇଟ୍ ଜଳିଲା, ଏ ବଢ଼ିଆ ଦେଖାଯାଉ। ଏଠି ଜଣେ ମ୍ୟାଡ଼ାମ କିଏ ତାଙ୍କର ଛିଡ଼ା ହେଇଛନ୍ତି, ଏଠି ପାଣିକି ଚାହିଁକି ଛିଡ଼ା ହେଇଛନ୍ତି। ଆସ ଆସ।
ଏଠି ବି ଜଣେ ଋଷି ଅଛନ୍ତି। ଆଣ୍ଡ ଗାଇଜ ଦେଖ, ବାହାରର ଲୁକ୍ଟା କେତେ ମସ୍ତ ଦେଖାଯାଉଛି। ଦେଖ, ବାହାର ଲୁକ୍ଟା କେତେ ମସ୍ତ ଦେଖାଯାଉଛି, ଦେଖ। ଦେଖିଲ ନା? ଲାଇଟ୍ ପୁରା ପୁରା ବାଇଗଣୀ ଲାଇଟ୍ ଏତେ ଜୋରେ ପଡ଼ିଛି ଯେ କିଛି ଦେଖାଯାଉନି, ପୁରା ବାଇଗଣୀ ବାଇଗଣୀ ଦେଖାଯାଉଛି। ଏଠି ବି ଜଣେ, ଏପଟେ ପୁରା ପୋଖରୀଟା। ଏଠି ଆମର ଜଣେ ମାତା ଅଛନ୍ତି। ସୋ ଗାଇଜ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଏଟା ହେଉଛି ଷ୍ଟେସନ। ଷ୍ଟେସନ ପାଖରେ ଏବେ ଆସିକି ପହଞ୍ଚିଗଲୁ। ଆଗରେ ଯାଉଛନ୍ତି ଲକିର ମାର। ଏପଟେ ଆମର ହେଇଛି ଅପରେସନ ସିନ୍ଦୁର। ଗାଇଜ, ଏବେ ଆମେ ଆସିକି ପହଞ୍ଚିଗଲୁ। ଏଟା ହେଉଛି ଦଳା ଷ୍ଟେଟ୍ ବ୍ୟାଙ୍କ। ଆସ, ଦଳା ଷ୍ଟେଟ୍ ବ୍ୟାଙ୍କରେ ଏଥର ନା କିଛି ୟୁନିକ୍ କରାହେଇଛି, ଦେଖାଉଛି କ'ଣଟା ୟୁନିକ୍। ତ ଗାଇଜ, ୟୁନିକ୍ଟା ହେଉଛି ଏଇଟା। ଦେଖ, ସବୁ ପୁରା ପ୍ଲାଷ୍ଟିକ୍ ବୋଟଲରେ, ପାଣି ବୋଟଲରେ ତିଆରି ହେଇଛି ଏଇଟା। ଏବେ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ନହକା ବାଇପାସ୍। ଆଣ୍ଡ ଏଠି ମସ୍ତ ଦେଖାଯାଉଛି ପୁରା। ହଁ Guys, ଦେଖ, ପୁରା ଅଲଗା ପ୍ରକାର ଏଠି ମାହୋଲ। ଓ ଭାଇ ସାହେବ! କାଠ ଜିନିଷ ସବୁ ଏଠି ଅଛି। ଏଟା ଫୁଲ ତୋଡ଼ା, ଏ ଝୁମୁକା, କାନ ଫୁଲ। କଣ କିଛି ହଉନି, ହାତ ଗୋଡ଼ ହଲଉନି କାଇଁ? ଏବେ ଆସିକି ଆମେ ପହଞ୍ଚିଗଲୁ। ଏଟା ହେଉଛି ଆରିୟନ୍ସ କ୍ଲବ, ଯାଜପୁର ବାଇପାସ୍ ବି ଆପଣମାନେ କହିପାରିବେ। ଆଣ୍ଡ ଗାଇଜ ଦେଖ, କେତେ ସୁନ୍ଦର ମସ୍ତ ବନା ହେଇଛି।
ଭିତରୁ ବାହାରିଲା ପରେ ଏଇଟା ହେଉଛି ଆମର ଫୁଡ଼୍ ଆଇଟମ୍ ସବୁ ଏପଟେ ଅଛି। ଭେଜ୍ ନା ନନ୍ ଭେଜ୍, ବିନା ପିଆଜ ରସୁଣରେ ପ୍ରସ୍ତୁତ। ଆମେ ଏଠି ବସିଛୁ ବର୍ତ୍ତମାନ ଦୋସା ଖାଇବା ପାଇଁ। ଦୋସା ଖାଇବ? ଦୋସା କେମନ ଲାଗୁଛି? ଯାଜପୁର ଟାଉନରେ କାଲି ଆମେ ଖାଇଥିଲୁ 40 ଟଙ୍କା, ଏଠି ନେଉଛନ୍ତି 60 ଟଙ୍କା। କ'ଣ ଏଥିରେ ଦେଉଛନ୍ତି? କିଛି ନାହିଁ। ଯାଜପୁର ଟାଉନରେ ଆହୁରି ବେଟର୍ ଦେଇଥିଲେ। ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଚୌଦ୍ଦ ଛକ ପାଖରେ।
ତ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ କହ୍ନେଇପୁର।
ଏଇ ବୁଟ, ଏଇ ୟା ଭିତରେ ଅଛି ବୁଟ। ନଟିଆ ଗାଣ୍ଡୁ ୟା ନା କ'ଣ? ସେ ଯୋଉ ଝିଅଟା ନା କ'ଣ? ପୂଜା।
ଆନା ଗୋଲୁ।
ଏଇ ଯୋଉ ଏ ସାର୍ ନା କ'ଣ? ଗୋଲୁ ସାର୍। ଏ ରାଜସ୍ଥାନ ଶିବାଜୀ ମହାରାଜ ନା କ'ଣ? ହନୁମାନ ଯୋଉ ତାଙ୍କ ଭୀମଙ୍କ ଅହଙ୍କାର ଭଙ୍ଗ କରୁଥିଲେ। ତ ଗୁମ୍ଫା ଭିତରକୁ। ବଢ଼ିଆ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଚାନ୍ଦମା ବି ଅଛନ୍ତି। ଶିବଙ୍କ ସହିତ ଲୋକମାନେ ସେଲ୍ଫି ବି ନେଉଛନ୍ତି। ନା।